Direct promotion.
Sir, ମୁଁ ଛାଡ଼ିଦିଅନ୍ତୁ ପ୍ଲିଜ ସାର୍, ପ୍ଲିଜ ସାର୍, ମୁଁ ଛାଡ଼ିଦିଅନ୍ତୁ।
ଛାଡ଼ି ତ ଦେବି ନିଶ୍ଚୟ। ଆମେ ଡାକ ତୋ ମାଲିକ ରୁଦ୍ର ପ୍ରସାଦକୁ।
ସାର୍, ବର୍ତ୍ତମାନ ପୂଜାରେ ଅଛନ୍ତି।
ମୁଲାକାତ ହବ।
ସାର୍, ବର୍ତ୍ତମାନ ପୂଜାରେ ଅଛନ୍ତି, ତାଙ୍କୁ ଦେଖା କରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବା କାଇଦାଟା ଏ ବିନୋଦ ବିହାରୀ ଶର୍ମାକୁ ବେଶ ଭଲ ଭାବରେ ଜଣା। ଶଳା, ତୋତେ ଏମିତି ମାରିବି, ତୋ ସାର୍ ପୂଜା ଛାଡ଼ି ଆସିବା ପାଇଁ ବାଧ୍ୟ ହେବେ। ଆମେ ଡାକ।
ସାର୍, ମତେ ବଞ୍ଚାନ୍ତୁ ସାର୍। ସାର୍, ମତେ ବଞ୍ଚାନ୍ତୁ ସାର୍। ସାର୍, ମତେ ବଞ୍ଚାନ୍ତୁ ସାର୍।
ହର ହର ମହାଦେବ। ନମସ୍କାର ସବ୍ ଇନ୍ସପେକ୍ଟର, ନମସ୍କାର। କଣ ହେଇଛି ସାର୍? ମାଇକେଲକୁ ଏମିତି ମାରୁଛନ୍ତି କାହିଁକି?
ଆପଣଙ୍କର ସବୁ ବ୍ଲାକ୍ ବିଜନେସ୍ ଧରା ପଡ଼ିଯାଇଛି ମିଷ୍ଟର ରୁଦ୍ର ପ୍ରସାଦ।
ବ୍ଲାକ୍ ବିଜନେସ୍, ତା ବି ପୁଣି ମୋ ପରି ଅଧର୍ମ ପରାୟଣ ବ୍ୟକ୍ତିର?
ୟେସ୍।
ଆପଣ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ଆରେ, ମୁଁ ତ ଜମାରୁ କିଛି ବୁଝିପାରୁନି।
ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ନମସ୍କାର ସାର୍।
ହେଲେ ଜାଣିନାହାନ୍ତି, ଆଇନର ହାତ ବହୁତ ଲମ୍ବା ଅଛି। ଆପଣ ଯେତେ ଚେଷ୍ଟା କଲେ ବି ଆଇନକୁ ଫାଙ୍କି ଦେଇପାରିବେନି।
ଆରେ, କଣ ହେଇଛି ସାର୍? ଆପଣ ପୁଣି ଏ ରୁଦ୍ର ପ୍ରସାଦ ଫାଟରେ?
ଦେଖୁଛନ୍ତି, ଦଲାଲମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ଆଉ ତା ପ୍ରମାଣ ମାଇକେଲ ହାତରୁ ସିଜ୍ ହେଇଥିବା ଏ ବ୍ରାଉନ ସୁଗାର।
ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ ସୁଗାର କଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ୟା ପଛରେ ଯେ ମୋରି ହାତ ଅଛି, ଏ କଥା ଆପଣ କହିପାରୁଛନ୍ତି କେମିତି?
କାରଣ କଥା ମାଇକେଲକୁ ପୁଲିସ କହିସାରିଛି।
ବେଇମାନ!
ସମାଜର ଗୋଟିଏ କଳଙ୍କ।
ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ।
ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇ ଆମେ ପିଚ୍ ରାସ୍ତାରେ ଚଲେଇ ଚଲେଇ ନେବୁ।
ସାହସ ଦେଖେଇ କେହି କେବେ କ୍ରାଇମ୍ କରିବା ପାଇଁ ସାହସ କରିବେନି। Inspector.
Yes sir.
Arrest him.
Okay sir.
Sub inspector, ମୋ ପିସ୍ତଲ ନେଲା କାହିଁକି?
ଏତିକିରେ ବୁଝିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମର୍ଡର କରିବି। ଆପଣ ମଲେ ମୁଁ ଏ ଥାନାର ଇନଚାର୍ଜ ବି ଇନଚାର୍ଜ।
ଆପଣ ଏତେ ବଡ଼ ମୁଖ?
ବହୁତ ଦିନ ଆଗରୁ ସୁଯୋଗଟା ଖୋଜୁଥିଲି, କିନ୍ତୁ ପାଇନଥିଲି। ଆଜି ପାଇଯାଇଛି ମାନେ କେବେ ଛାଡ଼ିବିନି।
ଆରେ ଆରେ, କଣ କରୁଛନ୍ତି? ମୋରି ଆଖି ସାମ୍ନାରେ ଦେଶର ଜଣେ ଶାନ୍ତି ରକ୍ଷକକୁ ଆପଣ ମାରିଦେବେ?
ଆପଣ ମୋ ସାମ୍ନାରେ ଘୁଞ୍ଚି ଯାଆନ୍ତୁ ରୁଦ୍ର ବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ କେବେ ଛାଡ଼ିବନି।